ଅସମ୍ଭବ। ତଥାପି ମଣିଷ ସବୁ ଜାଣି ଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରି ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରି, ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରି।
ନା ପ୍ରଭୁ, କାହାକୁ ନିନ୍ଦା କରୁନାହିଁ ପ୍ରଭୁ, କାହାକୁ ମଧ୍ୟ ପ୍ରଶଂସା କରିପାରେ ନାହିଁ।
ସତ୍ୟଭାମା।
ଆଉ ସେ ପାଟରାଣୀ ରୁକ୍ମିଣୀ କହୁଛି, ପଛରେ ତୁମ ହାତ ଧରି ଚାଲି ଆସି ବଡ଼ ଅପରାଧ କରିଛି।
ସତ୍ୟଭାମା।
ଆଉ ସେ କହୁଛି, ମୁଁ କାଳେ ତା ପାଦ ସେବିକା ଦାସୀ।
ସତ୍ୟଭାମା।
ପ୍ରଭୁ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲି ଅନ୍ୟ ଜଣଙ୍କର ଉଦର ଭରି ନାହିଁ ସତ୍ୟଭାମା।
ପ୍ରଭୁ।
ମାତ୍ର ଏ ସଂସାର ମଧ୍ୟରେ ଯିଏ ଭୋଜନ କରି ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତୁମେ ମୋତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା।
ସନ୍ଦେହ କରୁଛ ମୋତେ?
ସତ୍ୟଭାମା।
ପ୍ରଭୁ।
ଅବଶ୍ୟ, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ,
ପ୍ରଭୁ,
ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟ, ତୁମେ ମୋ ଉପରେ ଅଭିମାନ କରୁଛ ପ୍ରିୟ, ଅଭିମାନ କରୁଛ ମୋହର ଉପରେ। ପ୍ରିୟାରେ, ମନୁ ତେଜ ଅଭିମାନ, ପ୍ରିୟାରେ, ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ।
ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର,
ପ୍ରଶଂସା ନୁହେଁ ବାଚନ। ମନୁ ତେଜ, ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ। ସତ୍ୟ, ଶାନ୍ତି, କ୍ଷମା ହୃଦୟରେ ଧର୍ମ, କୋମଳ ସୁନ୍ଦର ମମତା କୁସୁମ। ସତ୍ୟ, ଶାନ୍ତି, କ୍ଷମା ହୃଦୟରେ ଧର୍ମ, କୋମଳ ସୁନ୍ଦର ମମତା କୁସୁମ।
ବିକଶିତ କରି ଦେଖାଏ ସଂସାରେ, ବିକଶିତ କରି ଦେଖାଏ ସଂସାରେ,
ପାଇବନି ସେ ବନ୍ଦନ।
ପ୍ରଭୁ ମଧ୍ୟ ମୋତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବନ୍ତି ନିଜର। ହେଲେ କିପରି ହୋଇବି ପ୍ରଭୁଙ୍କର ଅତି ପ୍ରିୟ ସ୍ନେହର ଭାଜନ? ହଁ।
ଭକ୍ତି, ସ୍ନେହ, ମମତା, ସମ୍ମାନ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାହିଁ।
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାରୀ, ମୋ କଥାଟା ନ କହିଲେ ବରଂ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଲାଗନ୍ତି।
ନାରୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଦିନେ ଟାଣି ନେଇଥାଏ ସେ ମୃତ୍ୟୁର ମୁଖ, ମୃତ୍ୟୁର ମୁଖ।
ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟ, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରେ ନାହିଁ କିମ୍ବା ତାରିପାରେ ନାହିଁ।
ନାରୀ। ନାରୀ। ନାରୀ।
ଚୁପ୍, ନିଜକୁ ଆଗ ସଂଯତ କର ସତ୍ୟଭାମା।
ନାରୀ।
ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥାଟା ଚିର ଶତ୍ରୁ, ଯାକି ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ, ବହୁତ ଦୂରକୁ।
ନାରୀ। ନାରୀ।
ଚୁପ୍। ଅଭିମାନ ପତିବ୍ରତା କେବେ ନ ହୁଏ। ଅଭିମାନ ପତିବ୍ରତା କେବେ ନ ହୁଏ। ଅହଙ୍କାରୀ ସଦା ତଳ ପାହାଚେ ବସାଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ଅତମତା। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆରତେ ତୋର ଯିବଟି ଗାଳକ। ମୁଁ ବି ଦେଖିବି କଳଙ୍କିନୀ, କିପରି ଗର୍ବ ଅହଙ୍କାର କରି ବସିବୁ ତୁ ଉଚ୍ଚର ଆସନେ, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ବଡ଼ ଏ ବିଶ୍ୱ ଦରବାରେ।
ନାରୀ।
ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ